ଶଙ୍ଖ ମଧ୍ୟ ଶତଦଳ କମଳେ ରତନ ସିଂହାସନସ୍ଥଂ ନାନା ଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍କୃତ ଚାକ୍ରଜନ ଭଦ୍ରାୟଂ ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନାं ସାରମେକଂ ସ୍ୱଜନ ପରିବୃତ ହରି ବ୍ରହ୍ମ ଦାରୁ ସ୍ମରାମି। ନମସ୍ତେ ଶ୍ରୀ ଗୁରୁପାଦସ୍ୟ କୃଷ୍ଣ ମସ୍ତକ ବନ୍ଦୟ। ଶ୍ରୋତାର ବକ୍ତା ଦ୍ୱାର ବନ୍ଦେ ବନ୍ଦୟ ଭାବୁକ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗ ଦେବତା। ଆଜ୍ଞା ମର୍ତ୍ତ୍ୟେଶ ମାଧବ ବନ୍ଦେ ତ୍ୱं ବନ୍ଦେ ସଚରାଚର। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ଶତ୍ରୁ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, ବନ୍ଦିଆ ପୂଜିଆ ଉତ୍କଳିଆ ମାତୃକଳ୍ପା ଭଗ୍ନିକଳ୍ପା, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ, ସାହିତ୍ୟ ପ୍ରେମୀ ଗୁରୁ ଗୁରୁଜନ ମଣ୍ଡଳୀ, ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ବର୍ଷର ଲୋକକଳା ଦଣ୍ଡ ସଂସ୍କୃତିର ବାଇଧନୁ ସ୍ୱପ୍ନକୁ ଅତି ଆପଣେଇ ନେଇଥିବା ଅନୁଷ୍ଠାନର କର୍ମକର୍ତ୍ତା ଶ୍ରୀଯୁକ୍ତ ଦୁର୍ଲଭ ବାବୁଙ୍କର ସର୍ବ ଗୁରୁ ଗୁରୁଜନ ମଣ୍ଡଳୀ ଏବଂ ଉପସ୍ଥିତ ଥିବା ଏ ସଭାସଦମାନଙ୍କର ମଙ୍ଗଳ କାମନା ଅର୍ଥେ ମହାମନୀଷୀମାନଙ୍କର ଦର୍ଶନକୁ ପାଥେୟ କରି ନେତ୍ରରେ ଦର୍ଶନ କରିସାରିବା ପରେ ସମସ୍ତଙ୍କୁ ଜନତା ରୂପୀ ଜନାର୍ଦ୍ଦନ ହିସାବରେ ଅନନ୍ତ ପରିବାର ଦଣ୍ଡବତ ଜଣାଇ ଭଗବାନଙ୍କର କଞ୍ଜ ଚରଣ ତଳେ ଆତ୍ମ ଜୀବନ ଯୌବନ ସମର୍ପଣ ପୂର୍ବକ ନମସ୍କାର ଜଣାଇ କର୍ତ୍ତବ୍ୟ ପଥର କ୍ଷୁଦ୍ର ପଥିକଟିଏ ହୋଇ ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି, ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନେଇ ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଭିକ୍ଷା କରି ବିଭୂତି ଲାଭ କରି ହସ୍ତରେ ଚାମର ଧରି ଆପଣଙ୍କ ଗହଣରେ ଉପସ୍ଥିତ ହୋଇଛେ। ବାବୁ କୁଶ, ଏ ମାନବ ଜୀବନ ଭିତରେ ପ୍ରଭୁଙ୍କ ଠାରେ କଥା ଦେଇ ଆମେ ଭୂପୃଷ୍ଠକୁ ଡେଇଁ ପଡ଼ିଛେ। ଯେତେବେଳେ ଡେଇଁ ପଡ଼ିଛେ, ଗଛର ପତ୍ରଟି ଆଜ୍ଞା ଯେମିତି ଝଡ଼ି ପଡ଼େ, ସେ ପୁନର୍ବାର ଆଉ ଗଛରେ ଲାଗେ ନା। ଆପଣମାନଙ୍କର ଭକ୍ତଚରଣ ଦାସ ମନବୋଧ ଚଉତିଶାରେ କହନ୍ତି, ଆରେ ଝୁଣ୍ଟି ପଡ଼ିଲେ ଉଠି ଆଉ ପାରିବ କାହିଁ, ଆରେ ଝୁଣ୍ଟି ପଡ଼ିଲେ ଉଠି ପାରିବ କାହିଁ। ଆଜ୍ଞା ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ମାତୃଗର୍ଭରେ ଯେତେବେଳେ ଥିଲେ ଭଗବାନଙ୍କର ସତ୍ତା ଲାଭ କରି ଆମେ ଆଜ୍ଞା ଜୀବନ ଯାପନ କରୁଥିଲେ। ଯେତେବେଳେ ଗଛରେ ଯେମିତି ପତ୍ରଟିଏ ଝଡ଼ିଲେ ଲାଗିପାରେ ନା, ସେହିପରି ଆମେ ମାତୃଗର୍ଭରୁ ଯେତେବେଳେ ଭୂପୃଷ୍ଠକୁ ଗଡ଼ି ପଡ଼ିଛେ, ଆଉ ଭଗବାନଙ୍କର ଠାରେ ହୁଏତ ଆମେ ଲାଗିବା କି ନ ଲାଗିବା ଏହା ସନ୍ଦେହଜନକ। କାରଣ ଏ ମାନବ ଜୀବନ ଭିତରେ ଜଞ୍ଜାଳ ଭିତରେ ଆମେ ଜଡ଼ିତ ହୋଇ ଆଜ୍ଞା ସମସ୍ତେ ମାୟା ମୋହର ବନ୍ଧନରେ ବନ୍ଦୀ ହୋଇ ଆଜି ଜୀବନ ଯାପନ ଅତିବାହିତ କରିବାକୁ ହେଉଛେ। ତେଣୁ ସଂସାରର ବିଷ ଗୁଡାକୁ ସବୁ ଆପଣେଇଛେ। ଏ ବିଷ ବୃକ୍ଷ ଭିତରେ ଆମେ ବଞ୍ଚିବା କି ମରିବା ତାହା ଠିକ ନାହିଁ। ତେଣୁ ମନବୋଧ କଥା ଦୁଇ ପଦ କଥା କହି ମଙ୍ଗଳାଚରଣ ସଂକ୍ଷିପ୍ତ ଭାବରେ ଶେଷ କରିବା। ଏ ଭାଇ ମନରେ ଓଡ଼ିଆର ଗର୍ବ ଗୌରବ ଲୋକକଳା ସଂସ୍କୃତିକି ସମ୍ମାନ ଦେଉଥିବା ପ୍ରତ୍ୟେକ ଜନଜାଗରଣ ଉପଲକ୍ଷେ ଏ କବିତାଟି ଆଜ୍ଞା ମୁଁ ଦୁଇ ପଦ ପଢିବାକୁ ଚାହୁଁଛି। ଲେଖକ ପଦ୍ମବଣ ନେମାଳ ମଠର ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା। ଆରେ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର, ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ହାତ ଥିବା ଯାଏ ବାବୁ ସବୁ ବରୋବର, ହାତ ସରିଗଲେ ଏଠି କିଏ ବା କାହାର। ହାତ ଥିବା ଯାଏ ବାବୁ ସବୁ ବରୋବର, ହାତ ସରିଗଲେ ମାଲ କିଏ ବା କାହାର। କିଏ ପିତା କିଏ ମାତା, କିଏ ପିତା କିଏ ମାତା, କିଏ ସଖା ସହୋଦରରେ। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ। ବାବୁ କୁଶ, ଏ ସଂସାର ଭିତରେ ତୋର ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି କି ନାହିଁ?
ଅଛନ୍ତି ଆଜ୍ଞା।
ଜୀବ ଗଲା ବେଳେ ସମସ୍ତେ ଯିବେ?
ଯିବେନି ତ ଆଜ୍ଞା।
ଯିବେନି। କିରେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
ସମଯୁକ୍ତ ଲଙ୍କା ମାରୀଚ ମର୍ଦ୍ଦନ। ଏ ବିଶାଖେ କଦଳୀ ଶୈବ କୁର୍ବନ୍ତୁ ତେ ମଙ୍ଗଳ। ଲକ୍ଷ୍ୟ କରିବେ ମୋର ଧୀମନ୍ତ ବର୍ଗେ, ଗୋଟିଏ ଦୁଇ ପାଦ ବିଶିଷ୍ଟ ସଂକ୍ଷିପ୍ତରେ ମଙ୍ଗଳାଚରଣ ପାଠ କରିଛି। କୁଶ ବାବୁ, ଭୁଜା ଚୂଡ଼ା ସମଯୁକ୍ତ। ଭୂ କହିଲେ ଆଜ୍ଞା ପୃଥିବୀ, ପୃଥିବୀରୁ ଜାତ ହୋଇଛନ୍ତି ମା ସୀତା। ଚୂଡ଼ା କହିଲେ ଅଗ୍ର, ତାଙ୍କର ଅଗ୍ର ଅଧିକାରକୁ ଗ୍ରହଣ କରିଛନ୍ତି ପରମ ପୂଜ୍ୟ ମର୍ଯ୍ୟାଦା ପୁରୁଷ ଭଗବାନ ରାଘବେନ୍ଦ୍ର ସରକାର ରାମଚନ୍ଦ୍ର। ଭୁଜା ଚୂଡ଼ା ସମଯୁକ୍ତ ଲଙ୍କା ମାରୀଚ ମର୍ଦ୍ଦନ, ଲଙ୍କାର ମାରୀଚ ଅସୁରକୁ ବଦ୍ଧ କରିବାର ସାମର୍ଥ୍ୟ ହେଇଥିଲେ ଭଗବାନ ମର୍ଯ୍ୟାଦା ପୁରୁଷ ଭଗବାନ ମୋର ରାଘବେନ୍ଦ୍ର ସରକାର। ସେଇ ମର୍ଯ୍ୟାଦା ପୁରୁଷ ଭଗବାନ, ମା ସୀତା ଠାକୁରାଣୀ, ଏ ନବଜାତ ଶିଶୁ ମଧ୍ୟ ସେହି ଆଜ୍ଞା ରାମନବମୀ ଦିନ ଜନ୍ମ ହୋଇଥିବା ସତ୍ତ୍ୱେ ସେହି ପରମ ବ୍ରହ୍ମ ପରମ ସନାତନୀ ଯୋଗ ସ୍ୱରୂପିଣୀ ଯୋଗମାୟା ସୀତା, ମର୍ଯ୍ୟାଦା ପୁରୁଷ ଭଗବାନ, ଅନୁଜ ଲକ୍ଷ୍ମଣ, ତାଙ୍କର ଭକ୍ତି ଭକ୍ତା ଯେତେ ସମସ୍ତେ ଅଛନ୍ତି ସପରିବାର ବର୍ଗ, ଏ ଦୁର୍ଲଭ ବାବୁଙ୍କର ନବଜାତ ଶିଶୁର ତାଙ୍କର ସପରିବାର ବର୍ଗଙ୍କର ତଥା ଏ ଅନୁଷ୍ଠାନକୁ, ପ୍ରତ୍ୟେକ ଅନୁଷ୍ଠାନକୁ ସମସ୍ତେ ଆଜ୍ଞା ସାହାଯ୍ୟ ସହଯୋଗ ନ କଲେ ହୁଏ ନା। ତେଣୁ ଯେତେ ସାହାଯ୍ୟ ସହଯୋଗ ସଂଯୋଜକ ପ୍ରଯୋଜକ ସମସ୍ତେ ଅଛନ୍ତି, ଏ ଗ୍ରାମର ପ୍ରତ୍ୟେକ ଅଧିବାସୀ ଗୁରୁଗୁରୁଜନ ମଣ୍ଡଳୀ, ସମଧର୍ମୀ ସମମର୍ମୀ ଯୁବକ ଯୁବତୀମାନଙ୍କର, ମାତୃକଳପା ମା ମାନଙ୍କର, ଭକ୍ତିକଳପା ଭଉଣୀମାନଙ୍କର, କୋଣାକୋଣି ପୁଅ ଝିଅମାନଙ୍କର ଏବଂ ଦୂର ଦୂରାନ୍ତରରୁ ଛୁଟି ଆସିଥିବା ଲୋକକଳା ଦଣ୍ଡ ସଂସ୍କୃତିର ବାଇଧନ ପ୍ରତିଯୋଗିତାକୁ ଆପଣେଇ ନେଇଥିବା ପ୍ରତ୍ୟେକ କଳାପ୍ରେମୀ ବନ୍ଧୁବର୍ଗମାନଙ୍କର, ଗୁରୁଗୁରୁଜନମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ ତଥା ଏ ବାଦ୍ୟକାର ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁ ଗଣେଶ ବାବୁଙ୍କର ଏବଂ ଆମର ପ୍ରଚାର ପ୍ରସାର କରୁଥିବା ଲିପୁ ବାବୁଙ୍କର, ତତ୍ସଙ୍ଗେ ସଙ୍ଗେ ଏ ବାଇଧନ ପ୍ରତିଯୋଗିତାରେ ଭାଗ ଅଂଶଗ୍ରହଣ କରିଥିବା ଆମର ପ୍ରତ୍ୟେକ କଳାକାର ଭାଇମାନଙ୍କର, ଗୁରୁଗୁରୁମାନଙ୍କର ମନାଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କର ଆଗପଥ କୁସୁମିତ କରି ଚଲାପଥ କୁସୁମିତ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି।